ଅନ୍ ହେଲା।
ଫୋନ ଅନ୍ ହେଲା, ଦେଖ। ଏବେ ଫୁଲ୍ ସର୍ଟ ଦେଖନ୍ତୁ। ଏବେ କାହାର ସହାୟତା ନେବା କୁହ? ଏବେ କ'ଣ ଦେଖିବା କୁହ?
ଦେଖିବା କୁଆଡ଼େ କୁଆଡ଼େ ଲାଇନ୍ ଯାଇଛି, ସେ ଅନୁସାରେ ଟ୍ରେସିଂ କରିବା।
କ'ଣ ଦେଖିବା? ସ୍କିମାଟିକ୍ ଦେଖିବା, ଚେକ୍ କରିବା।
ନା।
CPU change, CPU ରିଭଲ୍ଭ କରିବା?
ନା।
କ'ଣ କରିବା?
ଚାର୍ଜିଂ IC।
Charging ହେଇଛି। ତା ମାନେ ମତେ ଗୋଟେ କଥା କୁହ, ଏ ଲାଇନରେ ଏମିତି କିଛି କମ୍ପୋନେଣ୍ଟ ଥାଇପାରେ କି ଯୋଉ ସର୍ଟ ହେଇପାରିବ?
ଆଜ୍ଞା।
କ'ଣ ଥାଇପାରେ? ଆଉ କ'ଣ ଥାଇପାରେ? ଡାୟୋଡ, କାପାସିଟର ଏଗୁଡ଼ା ଥାଇପାରେ। ତା ମାନେ ଏଗୁଡ଼ା କ'ଣ ସର୍ଟ ହବ ନା ଓପନ ହବ? ସର୍ଟ ହବ। ତା ମାନେ ମତେ ଏ ଲାଇନରେ କ'ଣ କ'ଣ ଲାଗିଛି ଦେଖିବାକୁ ହେଲେ ଆର କ'ଣ ଦରକାର? ମତେ ସ୍କିମାଟିକ୍ ଦରକାର, ନହେଲେ ବିଟ୍ ମ୍ୟାପ୍ ଦରକାର। ହାର୍ଡୱେର ସଲ୍ୟୁସନ ଦେଖିବା କି? ଦେଖିବାନି ନା ଦେଖିବା? ହାର୍ଡୱେର ସଲ୍ୟୁସନ ଦେଖିବା, କ'ଣ କହୁଛ?
ଚଳିବ।
ବିଟ୍ ମ୍ୟାପ୍ ଦେଖିବା, ତମକୁ ସହଜ ହେଇଯିବ। ନା ସ୍କିମାଟିକ୍ ଯିବା? ସ୍କିମାଟିକ୍ ଯିବା କ'ଣ?
ସ୍କିମାଟିକ୍ ଚଳିବ।
ନାଇଁ।
ନା।
ଏ ହବନି। ଆଚ୍ଛା, ଆଗ ବିଟ୍ ମ୍ୟାପ୍ ଦେଖିଦେ, ତାପରେ ସ୍କିମାଟିକ୍ ଦେଖିବା, ଠିକ ଅଛି? ଦେଖ, ମୋର କୋଉଠି ଲାଇନରେ ସର୍ଟ ମିଳୁଛି ନା ଭି ବ୍ୟାଟର ପଜିଟିଭ ଲାଇନ। ସେ ତ ମୁଁ ପଜିଟିଭ ଲାଇନ ଉପରେ କ୍ଲିକ୍ କଲି, ଦେଖୁଛ?
ଆଜ୍ଞା।
କ୍ଲିକ୍ କଲା ପରେ ମତେ ସେ ଦେଖେଇଲା, କ'ଣ କ'ଣ ଦେଖେଇଲା କହିଲ?
ଲାଇନ୍।
ଲାଇନଟା କୁଆଡେ କୁଆଡେ ଯାଇଛି ସେ ଦେଖେଇଲା। ଏଠି କେତେଟା କମ୍ପୋନେଣ୍ଟ ଅଛି?
ତିନିଟା।
ଏକ, ଦୁଇ, ତିନି, ଚାରି, ଆଉ କାଇଁ? ହଁ, ଏଠି ଗୋଟେ ପାଞ୍ଚ, ପାଞ୍ଚଟା କମ୍ପୋନେଣ୍ଟ ଦେଇଛି। ଏଇଟା ପାରାଲାଲ ଲାଗିଛି ନା ସିରିଜ ଲାଗିଛି?
ଏଟା ପାରାଲାଲ।
ପାରାଲାଲ ଲାଗିଛି। ହେଲା, ଏଇଟା ହେଲା କୋଉ ଲାଇନ ହେଇଥିବ କହିଲ? ଆମର ଯୋଉ ସେନ୍ସିଂ ରେଜିଷ୍ଟରଟା, ସଣ୍ଟ ରେଜିଷ୍ଟର, ସେଇ ରେଜିଷ୍ଟରଟା ହେଇଥିବ। ହେଲା, ତ ଆକୁ ଆମେ ଆକୁ ଛାଡ଼ିଦବା।
ଆଜ୍ଞା।
ଠିକ ଅଛି ନା କ'ଣ? ଆମେ ଆଗ ଦେଖିବା ଏ ଲାଇନରେ ଆଉ କିଛି ସର୍ଟ ଅଛି କି?
ଆଜ୍ଞା।
ହଁ, ଏ ରେଜିଷ୍ଟର କାଢିଦେବା କି? ଟିକେ କାଢିଦେବା ନା କ'ଣ କହୁଛ?
କାଢିଦେଲେ ବି ଆଜ୍ଞା, କାଢିଦେଲେ ବି।
ଆମେ ଗୋଟେ କାମ କରିବା କି, ପାୱାର ଆଇସି କାଢିଦେବା। କାଢିଦେବା ନା ଅଧିକ ସର୍ଟ କାଟିବା କୁହ?
ସାର୍, ସର୍ଟ କୋଉଠି?
ସର୍ଟ ତ ଆମେ ଦେଖିନେ କୋଉଠି ଅଛି ନା, ଆମେ ଜାଣିଛେ ଖାଲି ଭି ବ୍ୟାଟ୍ ଲାଇନରେ ସର୍ଟ ଅଛି।
ସର୍ଟ।
ତ ଭି ବ୍ୟାଟ୍ ଲାଇନ ଉପରେ କ୍ଲିକ୍ କଲା ପରେ ଆମକୁ କୋଉଠି କୋଉଠି ଦେଖେଇଲା, କେତେ କେତେ କମ୍ପୋନେଣ୍ଟ ଦେଇକି ଯାଉଛି ନା ଏଇ ସବୁ କମ୍ପୋନେଣ୍ଟ ଦେଇକି ଆମର ଯାଉଛି। ଠିକ ଅଛି, ଦେଖୁଛ? ଏଇ କମ୍ପୋନେଣ୍ଟ ଦେଇକି ଆମର କ'ଣ ହଉଛି, କୁଆଡେ ଯାଉଛି? ପାୱାର ଆଇସି କି ଯାଉଛି। ଆମର ଏଠି ଜାଣିବାକୁ ପଡିବ ଆକ୍ଚୁଆଲି ପାୱାର ଆଇସି ସର୍ଟ ଅଛି ନା କ'ଣ କମ୍ପୋନେଣ୍ଟ ସର୍ଟ ଅଛି। ସେଥିପାଇଁ ଆମକୁ କ'ଣ କରିବାକୁ ପଡିବ?
ସବୁ କମ୍ପୋନେଣ୍ଟ ଚେକ୍ କରିବାକୁ ପଡ଼ିବ।
ସବୁ କମ୍ପୋନେଣ୍ଟକୁ କ'ଣ କରିବାକୁ ପଡିବ?
ଚେକ୍ କରିବାକୁ ପଡ଼ିବ।
କାଢିକି ଚେକ୍ କରିବା ନା ବୋର୍ଡରେ ଚେକ୍ କରିବା? କାଢିକି ଚେକ୍ କରିବା। ତ ଗୋଟେ ଗୋଟେ କ୍ୟାମେରା ବି ଅନ୍ କରିବାକୁ ପଡିବ। ପବନଟା ହଉନି। ଓକେ, ହେଇଗଲା, ଆପ୍ଲାଏ ହେଇଗଲା। ଦେଖ, ଭଲସେ ଦେଖ। ଏଇ କାପାସିଟରଟା ଗରମ ହେଲା। ହେଲା କ'ଣ ଏଇଟା? ସର୍ଟ ଅଛି। ତାମାନେ ଏଇଟା କାଢିଆ, ଏଇ କାପାସିଟରଟା କାଢିକି ଆଉ କ'ଣ କରିବା?
ଦେଖ ନା। ଆଉଥରେ ଦେଖ, ଆଉଥରେ ଦେଖ, ତାଇଁ ସେ ଜାଣିପାରିବେନି, ଦେଖ।
ହୁଁ, ଆଉ ଥରେ ଦେଖିବା।
ହଉ, ଦେଖ।
ଏ ଦେଖ, ଭଲସେ ଦେଖ। ଗ୍ରାଉଣ୍ଡଟା କୋଉଥିରେ ଲଗେଇଲି? ଗ୍ରାଉଣ୍ଡରେ। ଏବେ କୋଉଠି ଲାଇନ, ସପ୍ଲାଇ ଲାଇନଟା କୋଉଠି ଲଗେଇବି?
ମଝିରେ ରଖ।
ଦେଖା ହେଲା?
ହଁ।
ଦେଖା ହଉଛି?
ଦେଖୁଛ?
ଆଉ ଟିକେ ଲଗା।
ଆଉ ଟିକେ ରୋଜିନ ମାରିବା।
ନା, ରୋଜିନ ମାର ନା, ସେଗୁଡ଼ା ଲଗାଉନ, ସେ ସେଇ ଜାଗାରେ ତରଳି ଦେବ। ଦେଖୁଛ କିଭଳିଆ ତରଳୁଛି?
ତରଳା ତ ଦେଖୁଛ? ଓକେ, ଏବେ କଣ କରିବା? ସେ କାପାସିଟର କାଢିକି ତାକୁ ଚେକ୍ କରିବା ଯେ ସେ କାପାସିଟର ଆକ୍ଚୁଆଲି ଖରାପ ଅଛି ନା ଖରାପ ନାହିଁ। ଠିକ ଅଛି? ହେଲେ କଣ ହବ ମତେ ଗୋଟେ କଥା କୁହ। ଦି ପଟେ ଏମିତି, ଦି ପଟେ ବି ଦେଖ, ମୁଁ ଦିଟା ମଲ୍ଟିମିଟର କ୍ରପ୍ କଣ କଲି? ଯୋଡ଼ିଲି। ବିପ୍ ବାଜୁଛି, +0000 ଦେଖାଉଛି।
ବିପ୍ ବାଜୁଛି।
କଣ ହେଲା? ବିପ୍ ବାଜିଲା। ତା ମାନେ କଣ ହେଲା? ସେ କାପାସିଟର କଣ ଅଛି? ସର୍ଟ ଅଛି। ଜାଣିପାରିଲ? ଏବେ କଣ କରିବା? ଫୋନକୁ କଣ କରିବା? ଅନ୍ କରିକି ଦେଖିବା।
ନା ସାର୍।
ଆଉ ଅନ୍ କରିବାନି?
ଆଉ ଗୋଟେ ରିପ୍ଲେସ୍ କଲା ପରେ ଇଏ କରିବି।
ରିପ୍ଲେସ୍ ତ ଆମେ ଜାଣିନେ କେତେ ଭ୍ୟାଲୁ ଅଛି ନା, ଆମେ ତ ପଛରେ ଦେଖିକି। ପାରାଲାଲ ବି ଅଛି, କାଢିଦେଲେ ଚଳିବ ଯେ ଆମେ ରିପ୍ଲେସ୍ କରିବା ଯେ ହେଲେ ଆମେ ଆଗ ଚେକ୍ କରିବା ଯେ ଫୋନ କଣ ହଉଛି, ଅନ୍ ହଉଛି ନା ଅନ୍ ହଉନି। ଓକେ। ଦେଖ, ଏବେ ଦେଖ, ଦେଖିଲ? 18% ଚାର୍ଜ।
ଅନ୍ ହେଲା।
ଫୋନ ଅନ୍ ହେଲା, ଦେଖ। Ready?